ରାଷ୍ଟ୍ରୀୟ ସଭ୍ୟ ଦୀନଦୟାଲଙ୍କ ଜନ୍ମଦିନ ଅବସରରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପି ବୈତରଣୀ ମଣ୍ଡଳ ସ୍ତରୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମ କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳଙ୍କ ନେତୃତ୍ୱରେ ବୈତରଣୀ ମଣ୍ଡଳ ସଭାପତି ଆଲୋକ କୁମାର ମଲ୍ଲିକଙ୍କ ସହଯୋଗରେ ବରୁଣ୍ଡେଇ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ଖୁବ୍ ସୁନ୍ଦର ଭାବେ ଅଳିଆ ଆବର୍ଜନା ସଫା କରି ମାଟି ମା ପାଇଁ ଗଛଟିଏ ମେଡିକାଲ ପରିସରରେ ଲଗାଇଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏସ୍ଏସ୍ଜି ମହିଳାମାନେ ଯୋଗ ଦେଇଥିଲେ। ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା, ବନ୍ଦାଳ ସରପଞ୍ଚ ବିଷ୍ଣୁଚରଣ ରଥ, ସାଧକପୁର ସରପଞ୍ଚ ରବି ବେହେରା, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର ସମେତ ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ବିଜେପି ନାରୀ ନେତ୍ରୀ ଜୟନ୍ତୀ ସାହୁଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ।
ଲିପ୍ସା ପରିଡ଼ା, ବରୁଣ୍ଡେଇ ପଞ୍ଚାୟତ ସରପଞ୍ଚ, ବିଜେପି ଦଳର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ସେବା ପକ୍ଷ ପ୍ରତ୍ୟେକ ଜାଗାରେ ସେବା ସ୍ୱଚ୍ଛତା ଅଭିଯାନ କରି ଆସୁଅଛୁ। ଆଜି ଆମ ବରୁଣ୍ଡେଇ ପ୍ରାଥମିକ ବିଦ୍ୟାଳୟରେ, ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମର ସ୍ୱାସ୍ଥ୍ୟ ଅଭିଯାନ ଥିଲା। ସେଠି ଆମ ମଣ୍ଡଳର ଯେତୋଟି ପଞ୍ଚାୟତ ଅଛି, ମୋ ପାଖରେ ଛିଡ଼ା ହେଇଛନ୍ତି ଆମ ସାଦକପୁର ସରପଞ୍ଚ, ବନ୍ଦାଳ ସରପଞ୍ଚ, ଗୌରପୁର ସରପଞ୍ଚ। ଆମେ ସମସ୍ତେ ମିଳିମିଶି ଏହି ଅଭିଯାନଟିକୁ ଆରମ୍ଭ କରି ଆସୁଅଛୁ।
କ'ଣ କ'ଣ ଆହୁରି କାର୍ଯ୍ୟକ୍ରମ ରହିଛି ଆଜି ଦିନରେ?
ଗଛ ଲଗା କାର୍ଯ୍ୟକ୍ରମ ଅଛି, ଗଛ ଲଗା କାର୍ଯ୍ୟକ୍ରମ ହେବ। ଦୀନ ଦୟାଲଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ କଲ୍ୟାଣୀ ମଣ୍ଡପରେ ଏକ ସଭା ଆୟୋଜନ ହେବାର ଅଛି।
ପ୍ରକାଶ ଧଳ, ରାଜ୍ୟ ପରିଷଦ ସଭ୍ୟ, ବିଜେପି।
କ'ଣ କହିବେ, ଆଜି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ରହିଛି ତାପରେ କ'ଣ କହିବେ?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଗତ 17/9ରେ ଯେଉଁ ଗଲା, ସେବେଠୁ ଅକ୍ଟୋବର 2 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସେବା ସପ୍ତାହ, ସେବା ପକ୍ଷ ପାଳନ କରାଯାଉଛି। ସେହି କ୍ରମରେ ବିଭିନ୍ନ ସାରା ଦେଶରେ ବିଭିନ୍ନ ମଣ୍ଡଳ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ବୁଥ ସ୍ତରୀୟ ସେବା କାର୍ଯ୍ୟ ହେଉଛି। ସେଇ ସେବା କାର୍ଯ୍ୟ ମଧ୍ୟରେ ବିଭିନ୍ନ ସ୍ୱଚ୍ଛତା ଅଭିଯାନ ହେଉଛି। ମେଡ଼ିକାଲ, କଲେଜ, ସ୍କୁଲ ଏବଂ ସାଧାରଣ ଲୋକଙ୍କ ବ୍ୟବହାର କରୁଥିବା ଜାଗାମାନଙ୍କରେ ପରିଷ୍କାର ପରିଚ୍ଛନ୍ନତା ରଖାଯାଉଛି, ବ୍ଲଡ଼ ଡୋନେସନ୍ କରାଯାଉଛି। ଆଜି ମଧ୍ୟ ଏ ବୈତରଣୀ ମଣ୍ଡଳ ତରଫରୁ ବରୁଣ୍ଡେଇ ବୈତରଣୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ ହେଇଥିଲା ଏ ମଣ୍ଡଳ ବିଜେପି ତରଫରୁ ଏବଂ ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେବ।
ମୁଁ ଶ୍ରୀମତୀ ଜୟନ୍ତୀ ସାହୁ, ବରୁଣ୍ଡେଇ ପଞ୍ଚାୟତର ଏକ୍ସ ସମିତି ସଭ୍ୟା।
କ'ଣ କହିବେ, ଆଜିର ସ୍ୱଚ୍ଛ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ହେଉଛି ଗୋଟେ ପବିତ୍ର ଦିନ, ଯାହାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ପାଳନ କରାଯାଉଛି ସେବା ପକ୍ଷ ନାମରେ। ତେଣୁ ଆଜି ଆମ ମଣ୍ଡଳ ସ୍ତରୀୟ ବରୁଣ୍ଡେଇଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସେବା ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାହା ମଧ୍ୟ ସମସ୍ତେ ମିଳିମିଶି ମଣ୍ଡଳରୁ ସମସ୍ତ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଛନ୍ତି, ଯାହାକି ଆମେ ସେବା କରିବାର ମନୋବୃତ୍ତି ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତେ ମିଳିମିଶି ଏ ସେବା କାର୍ଯ୍ୟକୁ ସମ୍ପନ୍ନ କରୁଛୁ। ଏବଂ ଆଜି ଦୀନଦୟାଲଙ୍କ ଉପାଧ୍ୟାୟଙ୍କ ଜନ୍ମତିଥିରେ ମଧ୍ୟ ଏକ ବରୁଣ୍ଡେଇର କଲ୍ୟାଣ ମଣ୍ଡପଠାରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଛି। ତା ମଧ୍ୟରେ ମଧ୍ୟ ସମସ୍ତେ ସାମିଲ ହେବେ।
ରେଡିଓ ଜିତୁ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।